ଗୁରୁ ଦେବ ପ୍ରସାଦ ଦାସ ସପ୍ତମ ନୃତ୍ୟ ଆସର ଭୁବନେଶ୍ୱର ୟୁନିଟ୍ 9ରେ ଥିବା ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ଏହି ଅବସରରେ ଓଡ଼ିଶୀ ନୃତ୍ୟାଙ୍ଗନା ଶୁଭଶ୍ରୀ ମହାପାତ୍ର ଚମତ୍କାର ନୃତ୍ୟ ପରିବେଷଣ କରିଛନ୍ତି। ତାଙ୍କ ନୃତ୍ୟରେ ଉପସ୍ଥିତ ଦର୍ଶକ ବିଭୋର ହୋଇଯାଇଥିଲେ। ସେହିପରି ଅନ୍ୟ ନୃତ୍ୟଶିଳ୍ପୀମାନେ ମଧ୍ୟ ନିଜର ନୃତ୍ୟାଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିପାରିଥିଲେ। ଏହି ଅବସରରେ ଭାଗ ନେଇଥିବା ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମର ଆୟୋଜକ ଥିଲେ ଗୁରୁ ଦେବୀ ପ୍ରସାଦ ଦାସ ଓଡ଼ିଶୀ ନୃତ୍ୟ ପରିବାର। ନୂତନ ପ୍ରତିଭାମାନଙ୍କୁ ସୁଯୋଗ ଦେବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ ଓଡ଼ିଶୀ ଜଗତର ଅନେକ ବରିଷ୍ଠ ନୃତ୍ୟଗୁରୁଙ୍କର ଅବଦାନ ରହିଛି।
ଯେଉଁଥିରେ କି ଗୁରୁ ଦେବ ପ୍ରସାଦ ଶୈଳୀର ଯେଉଁ ନୃତ୍ୟଶିଳ୍ପୀ ଗୁରୁମାନେ ଯେଉଁଠି ବି ଅଛନ୍ତି, ନୃତ୍ୟ କରୁଛନ୍ତି, ସେମାନେ ଏକାଠି ଗୋଟେ ତାଙ୍କର ଗୋଟେ ୟୁନାଇଟେଡ଼ ହେଇଛନ୍ତି। ତାପରେ ପରିବାର ଯେହେତୁ ସମସ୍ତେ ଅନ୍ୟାନ୍ୟ ଅଲଗା ଅଲଗା ନିଜ ନିଜ ପ୍ରୟାସ କରୁଥିଲେ, ଆଜି ଆମେ ଏକାଠି ହେଇକି ଏ ପରିବାରଟା ଗଠନ କରିଛୁ, ଯେଉଁଥିରେ କି ଆମର ପ୍ରତ୍ୟେକ ମାସ ଆସର ହେଉଛି। ଏହା ଏକ ସପ୍ତମ ଆସର।
ଯେଉଁଟାକି ନୃତ୍ୟଗୁରୁ, ନୃତ୍ୟ ଗବେଷକ, ନୃତ୍ୟଶିଳ୍ପୀ, ନୃତ୍ୟର ଯେଉଁମାନେ ବିଦ୍ୱାନ, ଯେଉଁମାନେ ତାଙ୍କର ରିସର୍ଚ୍ଚର, ସେଇମାନେ ଆସି ଏମିତି ଗୋଟେ ଆସର, ସେଇପାଇଁ ଆସର ନାଁ ଦେଲୁ, ଯେଉଁ ଆସରରେ କି ତାର ସମୀକ୍ଷା ହୁଏ, ନାଚର ତାର ସବୁ ଡିଫାଇନ୍ ହୁଏ ଆଉ ଜାଣିପାରନ୍ତି କିଏ ନାଚଟା କେଉଁଠି ଯାଇଛି, କ'ଣ କରିଛି। ସମସ୍ତେ ୟୁନିଟ୍ କରି ଏକାଠି କରି ଆମେ କେମିତି ଆଗକୁ ଯାଇକି ଇଏ ଆହୁରି ଆଗକୁ ନେବୁ, ସେଇ ପ୍ରୟାସ ନେଇକି ଏ ଗୋଟେ ପରିବାର ଗଠନ କରୁଛୁ।